ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜି ଦେଇଛନ୍ତି ଯୋଜନା। ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ କରିଛନ୍ତି ଅନେକ ସୁବିଧା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସେ ଯୋଜନା କାହା ପାଇଁ? ପ୍ରକୃତ ଗରିବ ଲୋକ କ'ଣ ଏହିସବୁ ଯୋଜନାରେ ପାଉଛନ୍ତି ସୁଫଳ? ସରକାର ହୁଅନ୍ତୁ କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦାନ କରନ୍ତି ଶବବୁହା ବା ମହାପ୍ରୟାଣ ଗାଡ଼ି। ସବୁ ସରକାରୀ ଡାକ୍ତରଖାନାରେ ରହିଛି ଏହି ଗାଡ଼ି। କିନ୍ତୁ ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ କେଉଁଠି ଲୋକେ ଖଟିଆରେ ଶବକୁ ବୋହିକି ଆଣୁଛନ୍ତି ତ ଆଉ କେଉଁଠି ସାଇକେଲରେ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି। ଆଜି ପୁଣି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର ନଗ୍ନଚିତ୍ର। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବୁହା ହେଲା ଶବ। କଳାହାଣ୍ଡି ଦାନ ମାଝି ଘଟଣା ମାନସପଟରୁ ଉଭେଇ ନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି କରୁଣ ଦୃଶ୍ୟ। ଜିଲ୍ଲାରେ ଡେରାବିଶ ଥାନା ଅଧୀନ ଛଞ୍ଚିଣା ଗ୍ରାମର ସୁନାକର କାଣ୍ଡିଙ୍କ 10 ବର୍ଷର ଝିଅ ବୈଶାଖୀ କାଣ୍ଡିକୁ ଗତକାଲି ସକାଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୈଶାଖୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ଘରକୁ ନେବାକୁ ମିଳିନଥିଲା ମହାପ୍ରୟାଣ ଗାଡ଼ି। ଫଳରେ ମୃତ ବୈଶାଖୀଙ୍କ ଦାଦା ଓ ଅନ୍ୟ ଜଣେ ସମ୍ପର୍କୀୟ ମୃତଦେହକୁ ବାଇକ୍ ଯୋଗେ ଘରକୁ ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଦୀର୍ଘ 20 କିଲୋମିଟର ଦୂର ଡେରାବିଶ ଥାନା ଛଞ୍ଚିଣା ଗ୍ରାମକୁ ବାଇକ୍ ଯୋଗେ ଶବ ବୋହି ନେବା ଘଟଣା ଜିଲ୍ଲା ସ୍ୱାସ୍ଥ୍ୟସେବା ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ପଟ୍ଟନାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.